ନମସ୍କାର, ପ୍ରତିକାର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ମହା ଉପାୟରେ 3 ମିନିଟ୍ର ଭିଡ଼ିଓରେ ଗୋଟେ ବଢ଼ିଆ କଥା ମୁଁ ଆପଣଙ୍କୁ କହୁଛି। ଆମେ ବେଳେବେଳେ ଆଶଙ୍କାରେ ଥାଏ ଯେ ଆମେ ଯେଉଁ କାମରେ ଯାଉଛେ, ସେ କାମ ଆପଣଙ୍କୁ ସକ୍ସେସ୍ ହେବ କି ନାହିଁ। ଏ ସମ୍ପର୍କିତ ବହୁତ କଥା ମୁଁ ଆପଣଙ୍କୁ କହିଛି, କିନ୍ତୁ ଆଜି ଗୋଟେ ବଢ଼ିଆ ଟିପ୍ସ କହୁଛି। ଇ ଟିପ୍ସ ଆପଣ ଯଦି କରୁଛନ୍ତି ବା ଏ ଉପାୟରେ ଯଦି ଆପଣ ଉପଯୋଗ କରୁଛନ୍ତି, ଉପାୟ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଲାଭଦାୟକ ହେବ। ତ ଉପାୟଟି କ'ଣ? ପ୍ରଥମ ଉପାୟଟି ମୁଁ ପୂର୍ବ ଭିଡ଼ିଓରେ ମୋ ରାଶିଫଳରେ କହିସାରିଛି, ସେଟା ଆଉଥରେ ଦୋହରାଉଛି। ପ୍ରଥମ ଉପାୟଟି ହେଲା ଯେ ଆପଣ କ'ଣ କରିବେ ନା କିଛି ଗୋବର ନେବେ। ଗୋବରରେ ଆପଣ ଗୋବର ରଖିଦେବେ ଐଶାନ୍ୟ କୋଣରେ। ହାତରେ ଗୋଟେ ଲେମ୍ବୁ ଧରିବେ, ଡାହାଣ ହାତରେ ଧରିବେ। ହୁଂ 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 କହିକିରି 21 ଥର କହିବେ। ତାପରେ ଲେମ୍ବୁଟିକୁ ହାତରେ ଦେଲେ, ମୋର ସକଳ ବିଘ୍ନ ବିନାଶ ହଉ, ମୁଁ ଯେଉଁ କାମକୁ ଯାଉଛି ସେ କାମ ମୋର ସକ୍ସେସ୍ କରନ୍ତୁ କହିକି ଲେମ୍ବୁଟିକୁ ପୋତିଦେବେ। ପୋତି ସାରିଲା ପରେ ତା ଦେହରେ ଟିକେ ସିନ୍ଦୁର ପକାଇଦେବେ। ଇଏ ଗଲା ପ୍ରଥମ କଥା। ୟା ପରେ ଯେଉଁ ଦ୍ୱିତୀୟ କାମଟି କରିବେ, ଏଇଟା ଭାରି ମାଇନା ରଖେ। ଗୋଟେ ରୁଟି ନିଜ ହାତରେ ବନେଇବେ, ଅଟା ଚକଟିବେ, ରୁଟି ଟିକେ ବନେଇବେ। ରୁଟିଟିକୁ ଆପଣ ଚାରି ଭାଗ କରିବେ। ଗୋଟିଏ ଭାଗ ଆପଣ ଟିକେ ଘିଅ ଲଗେଇଦେବେ, ତାକୁ ଦେଇଦେବେ ଗୋମାତାଙ୍କୁ। ଦ୍ୱିତୀୟ ଭାଗଟି ତା ଦେହରେ ଟିକେ ଗୁଡ଼ ଲଗେଇଦେବେ କିମ୍ବା ମହୁ ଲଗେଇଦେବେ, ଦେଇଦେବେ କୁକୁରକୁ। ତୃତୀୟ ଭାଗଟି ଆପଣ ଏମିତି ଜାଗାରେ ଫୋପାଡ଼ନ୍ତୁ ଯେମିତି ତାକୁ କାଉମାନେ ଖାଇପାରିବେ। ଚତୁର୍ଥ ଭାଗଟି ସାଥିରେ ନେଇକରି ଯାଆନ୍ତୁ। ବାଟରେ ଗଲାବେଳେ ଯେଉଁଠି ଚାରି ଛକି ରାସ୍ତା ପଡ଼ିବ, ସେଇଠିକୁ ଗୋଟିଏ ବରପତ୍ର ଉପରେ ରଖିଦେବେ, ଚାଲିବେ। ଆଉ ନିଶ୍ଚିତ ଭାବରେ ଗୋଟେ ଗୁଡ୍ ନ୍ୟୁଜ୍, ଗୋଟେ ଭଲ ସମ୍ବାଦ ଆପଣ ପାଇବେ ଏବଂ ଯେଉଁ କାମ ପାଇଁ ବି ଆପଣ ଯାଉଛନ୍ତି, ସେ କାମ ଆପଣଙ୍କର ନିଶ୍ଚୟ ସକ୍ସେସ୍ ହେବ, ନିଶ୍ଚୟ ସଫଳତା ଆପଣଙ୍କୁ ଛୁଇଁବ। ଯେତେବେଳେ ବି କିଛି ଶୁଭ କାମରେ ଆପଣ ଘରୁ ବାହାରୁଛନ୍ତି, ଏ କଥା ଏ ଦିଗ ପ୍ରତି ମଧ୍ୟ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ ଯେ ଆପଣ କେବେ ଘରେ ପିତା ଜିନିଷ ଖାଇକି ବାହାରିବେନି, ପିତା ଦ୍ରବ୍ୟ ମୋଟେ ଖାଇକି ବାହାରିବେନି। ଘରେ ଆମେ ବେଳେବେଳେ କିଛି ଗୋଟେ ପୋଡ଼ି ଦିଏ, ପରିବା ଗୋଟେ ଚକଟିକିରି ଖାଏ, ତ ଆପଣ ପୋଡ଼ା ଜିନିଷ କେବେ ଖାଇବେନି। ଘରୁ ଯେତେବେଳେ ବି ଆପଣ ବାହାରୁଛନ୍ତି, ସେତେବେଳେ ମାଆଙ୍କୁ କହିବେ, ଯଦି ଆପଣ ଅନମ୍ୟାରେଡ଼ ଅଛନ୍ତି, ଯଦି ମ୍ୟାରେଡ଼ ଅଛନ୍ତି ତ ସ୍ତ୍ରୀକୁ କହିବେ, ପତ୍ନୀଙ୍କୁ କହିବେ, 2 ଚାମଚ ମିଠା ଦହି ମୋତେ ଟିକେ ଖୋଇଦିଅ, ମୁଁ ଯାଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କାମରେ। ତ 2 ଚାମଚ ମିଠା ଦହି ଅନ୍ୟ ଦ୍ୱାରା, ମାଆଙ୍କ ଦ୍ୱାରା ହେଉ କିମ୍ବା ପତ୍ନୀଙ୍କ ଦ୍ୱାରା ହେଉ, ଆପଣ ଖାଇକିରି ବାହାରୁଛନ୍ତି, ତେବେ ତାହା ମଧ୍ୟ ଆପଣଙ୍କ ପାଇଁ ଏକ ସୌଭାଗ୍ୟର ବାତାବରଣ ତିଆରି କରିଥାଏ, ଏକ ସୌଭାଗ୍ୟଶାଳୀ ବାତାବରଣ ତିଆରି କରିଥାଏ, ଯାହା ଆପଣଙ୍କୁ ନିଶ୍ଚିତ ଭାବରେ ସକ୍ସେସ୍ର ଏକ ସୁନ୍ଦର ବାର୍ତ୍ତା ପ୍ରଦାନ କରିବ। ଏଇ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ସାରିଛି, ଶୋକୁ ୱାଇଣ୍ଡ ଅପ୍ କରିବାକୁ ଆପଣଙ୍କୁ ଭଲ ପାଇବାକୁ ଲେଖିବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ, କିନ୍ତୁ ଆଜି ବିଦାୟ ଦିଅନ୍ତୁ। ନମସ୍କାର।